ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 5 ତାରିଖ। ଚାଲନ୍ତୁ ଜାଣି ନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ଆଉ ହେବ ନାହିଁ ଭୂସ୍ଖଳନ। କାରଣ ଭୂସ୍ଖଳନ ମୁକାବିଲା ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସେପଟେ ଗଜପତି ଜିଲ୍ଲା ଭଳି ରାଜ୍ୟର ସମସ୍ତ ପାହାଡ଼ ପର୍ବତ ଅଞ୍ଚଳରେ ଭୂସ୍ଖଳନ ପ୍ରବଳ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯିବ, ସେଥିରେ କାମ କରାଯିବ, ଯାହାଦ୍ୱାରା ପଥର ଖସି ଆଉ ଲୋକଙ୍କର ମୃତ୍ୟୁ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା, ଭାରତ ହେବ ବେରୋଜଗାରୀ ମୁକ୍ତ। କାରଣ ଦେଶରେ ଗତ 6 ବର୍ଷ ମଧ୍ୟରେ ରୋଜଗାର ମେଳାରେ ପ୍ରାୟ 17 କୋଟି ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଇଛି। ଏନେଇ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇ ବିହାରରେ 62,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା, ଓଡ଼ିଶାରେ ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶା ସରକାର 200 କୋଟି ଟଙ୍କା ଖର୍ଚ୍ଚ କରି। ସେପଟେ 200 କୋଟି ଟଙ୍କାରେ ଭୁବନେଶ୍ୱରରେ ତିଆରି ହେବ ବିପର୍ଯ୍ୟୟ ଭବନ। ଗୋଟିଏ ଛାତ ତଳେ ଏକାଠି କାମ କରିବେ ଅଗ୍ନିଶମ, ଏଆରସି ଓ ପାଣିପାଗ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା, ଆମେରିକା ପାକିସ୍ତାନ ହେଲେ ଥରହର। କାରଣ ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ନିର୍ମାଣ ହେବ ହେଲିକପ୍ଟର ଏୟାରବେସ୍। ସେପଟେ କର୍ଣ୍ଣାଟକରେ ଯୁଦ୍ଧ ପାଇଁ ଲଢୁଆ ହେଲିକପ୍ଟର ବନାଇବ ଭାରତ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସିଏନଜି ଗାଡ଼ି ଚାଳକଙ୍କୁ ଲାଗିଲା ବଡ଼ ଝଟକା। ସିଏନଜି ଦାମ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସିଏନଜି ଗ୍ୟାସର ଖୁଚୁରା ମୂଲ୍ୟ 1 କିଲୋ 90 ଟଙ୍କା 75 ପଇସା ବୃଦ୍ଧି କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ବିଜେପି ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସେ ନେଇ ଆଲୋଚନା ହୋଇଛି। ଏହା ସହିତ ନୂଆପଡ଼ା ଉପନିର୍ବାଚନରେ ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଜେପି ନଡ୍ଡାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ଏସ୍ଆଇ ପୁଲିସ ପରୀକ୍ଷାର କେଳଙ୍କାରୀ ପାଇଁ 6 ତାରିଖରେ ବିଜେଡି କରିବ ବଡ଼ ଆନ୍ଦୋଳନ। ଗୋଟିଏ ପଟେ ବିଜେପି ସରକାରରେ ପରୀକ୍ଷାରେ ଅଧିକ ଜାଲିଆତି ହେଉଛି, ତେଣୁ ଆସନ୍ତା 6 ତାରିଖରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନରେ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ଭାରତର ବଡ଼ ବିଜୟ। 2.5 ଦିନରେ ସରିଲା ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍। ଟେଷ୍ଟରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ପ୍ରଥମ ଇନିଂସ ଏବଂ 140 ରନରେ ପରାସ୍ତ କରିଛି। ଏହା ସହିତ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଅକ୍ଟୋବର 10ରେ ଖେଳାଯିବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଟେନସନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା, କମିଲା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର। ସେପଟେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 2.33 ବିଲିୟନ ଡଲାର ହ୍ରାସ ପାଇ 700.24 ବିଲିୟନ ଡଲାରରେ ପହଞ୍ଚିଛି, ଯାହାଦ୍ୱାରା ଟଙ୍କା ବଦଳରେ ଡଲାର ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ, ଓଡ଼ିଶାର ପିଛା ଛାଡ଼ିବନି ବର୍ଷା। ସେପଟେ ଗୋଟିଏ ଲଘୁଚାପ ଗଲା ପରେ ଆଉ ଗୋଟିଏ ଲଘୁଚାପ ଆସୁଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ଆଜି ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୋଶାଲ ମିଡିଆରେ ସୂଚନା ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭାରତରେ କ୍ୟାନ୍ସର ନିୟନ୍ତ୍ରଣ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ଏବେ ଦେଶର 18ଟି ହସ୍ପିଟାଲରେ ହେବ ପ୍ରାଥମିକ ଚିକିତ୍ସା। ସେପଟେ ଦେଶର ମହାରାଷ୍ଟ୍ରଠୁ ଆରମ୍ଭ କରି ଗୁଜୁରାଟ, ଦିଲ୍ଲୀରେ 18ଟି ହସ୍ପିଟାଲରେ କ୍ୟାନ୍ସର ରୋଗୀଙ୍କୁ ମାଗଣା ଚିକିତ୍ସା କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କ ବଦଳରେ କମ୍ପାନୀର ସାଥ ଦେଲେ ମୋଦି ସରକାର। ଏବେ ବାପା ମା ଦୋଷୀ, କମ୍ପାନୀ ନୁହେଁ। ସିରପ ତିଆରି କରୁଥିବା କମ୍ପାନୀକୁ କେନ୍ଦ୍ର ସରକାର କ୍ଲିନ୍ ଚିଟ୍ ଦେଇଛନ୍ତି। ଗୋଟିଏ ପଟେ ରାଜସ୍ଥାନରେ କଫ ସିରପ ପିଇ ଛୁଆମାନଙ୍କର ମୃତ୍ୟୁ ହୋଇଥିଲା। ଏବେ ବାପା ମାଙ୍କୁ ଦୋଷୀ କରିଛନ୍ତି କେନ୍ଦ୍ର ସରକାର ଏବଂ ବାପା ମା ଭୁଲ କଫ ସିରପ ଦେଇଥିବାରୁ ପିଲାଙ୍କ ଜୀବନ ଯାଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରକୁ ଦେଲେ ବଡ଼ ଭେଟି। ବିହାରରେ ଚାରୋଟି ବିଶ୍ୱବିଦ୍ୟାଳୟରେ ନୂତନ ପାଠ୍ୟକ୍ରମ ଏବଂ ଗବେଷଣା ସୁବିଧା ଥିବା ଅଟ୍ଟାଳିକାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏଥିସହ ପାଟନା ସ୍ଥିତ ଏନ୍ଆଇଟିର ନୂତନ କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ନାତକ ଛାତ୍ରଛାତ୍ରୀଙ୍କୁ ଦେଲେ 1000 ଟଙ୍କା ଭତ୍ତା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ବର୍ଷ ପାଇଁ 5 ଲକ୍ଷ ସ୍ନାତକ ଛାତ୍ରଛାତ୍ରୀଙ୍କୁ ମାସିକ 1000 ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି। ବିଶେଷ କରି ଏହି 1000 ଟଙ୍କା ବିହାରର ସମସ୍ତ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବିହାରରେ ଯେଭଳି ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ପ୍ରଦାନ କଲେ ନରେନ୍ଦ୍ର ମୋଦି, ଓଡ଼ିଶାର ସ୍ନାତକ ଛାତ୍ରଛାତ୍ରୀଙ୍କୁ ମଧ୍ୟ 1000 ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କ ସିଷ୍ଟମରେ ହେଲା ବଡ଼ ପରିବର୍ତ୍ତନ। ଏବେ ଫଟାଫଟ ହବ ଚେକ୍ କ୍ଲିୟର, କିଛି ଘଣ୍ଟାରେ ଆକାଉଣ୍ଟରେ ଜମା ହବ ଟଙ୍କା। ସେପଟେ ପୂର୍ବରୁ ଚେକ୍ କ୍ଲିୟରେନ୍ସ ଅତି କମରେ 1ରୁ 2 ଦିନ ସମୟ ଲାଗୁଥିଲା ଏବଂ ଜରୁରୀକାଳୀନ ପରିସ୍ଥିତିରେ ସମସ୍ତଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ କିଛି ଘଣ୍ଟା ମଧ୍ୟରେ ଚେକ୍ ସ୍କାନ କରିବେ, ଚେକ୍ କ୍ଲିୟର କରାଇବେ। ଏନେଇ ଆରବିଆଇ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ରୋହିତ ଶର୍ମାକୁ ଲାଗିଲା ବଡ଼ ଝଟକା। ଦିନିକିଆ ଅଧିନାୟକ ପଦରୁ ହଟିଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ଦଳ ପାଇଁ ଭାରତୀୟ ଟିମ୍ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲକୁ ଦିନିକିଆରେ ଅଧିନାୟକ କରାଯାଇଛି। ସେହିପରି ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ। ଭାରତୀୟ ଯବାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଲେ ଭାରତୀୟ ବାୟୁସେନା ମୁଖ୍ୟ। ସେଭଳି ପାକିସ୍ତାନ ଏବେ ବି ପିଓକେରେ ନିଜର କାର୍ଯ୍ୟକଳାପ ଜାରି ରଖିଛି। ଭାରତ ବିରୋଧରେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କରୁଛି, ଯାହାଦ୍ୱାରା ଏବେ ଭାରତୀୟ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଦୀପାବଳି ଭେଟି ଦେଲେ ସରକାର। ଏବେ ଘର ଦୁଆରେ ମିଳିବ ରାସନ ଚାଉଳ, ଆଉ ଲମ୍ବା ଧାଡ଼ିରେ ହବାକୁ ପଡ଼ିବନି ଠିଆ। ଲୋକଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ସେଭଳି ଅକ୍ଟୋବର 20 ତାରିଖରେ ଦୀପାବଳି ଉତ୍ସବ ପାଳନ କରାଯିବ। ତେଣୁ ଆଜିଠାରୁ ରାସନ କାର୍ଡ଼ର ହିତାଧିକାରୀଙ୍କୁ ରାସନ ଚାଉଳ ମିଳିବ। ତେବେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାରମାନଙ୍କୁ ସିଧାସଳଖ ସେମାନଙ୍କୁ ଘରେ ଯାଇ ରାସନ ଚାଉଳ ପ୍ରଦାନ କରାଯିବ, ଯାହାଦ୍ୱାରା ଆଉ ରାସନ କାର୍ଡ଼ଧାରୀମାନେ ଲମ୍ବା ଲାଇନରେ ଠିଆ ହେବେ ନାହିଁ। ତାହା ସହିତ ସମସ୍ତ 70 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ରାସନ କାର୍ଡ଼ରେ ନିଜ ଘରେ ରାସନ ଚାଉଳ ଦିଆଯିବ। ଏନେଇ ତାମିଲନାଡୁରୁ ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ଘରେ ରାସନ ଚାଉଳ ମିଳିବ। ପରବର୍ତ୍ତୀ ଖବର, ଦେଶର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି 34ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ନବୋଦୟ ବିଦ୍ୟାଳୟ ଏବଂ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ସ୍ଥାପିତ 1200 ଧନ୍ଦାମୂଳକ ଦକ୍ଷତା ପରୀକ୍ଷାଗାରକୁ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ସହିତ ଟି-20 ସିରିଜ ପାଇଁ ବିସିସିଆଇ ଘୋଷଣା କଲା ନୂଆ ଟିମ୍। ଦଳରେ ସୂର୍ଯ୍ୟକୁମାର ଯାଦବ ରହିଥିବା ବେଳେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଶୁଭମ ଦୁବେ ସ୍ଥାନ ପାଇଛନ୍ତି। ସେହିପରି ଅକ୍ଷର ପଟେଲ, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ସଞ୍ଜୁ ସାମସନ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ପୁଣି ଓଡ଼ିଶାର ଘାଟିରେ ଓଲଟିଲା ଆମ୍ବୁଲାନ୍ସ, ଚାରି ଗୁରୁତର। ଖଲିକୋଟ ବଡ଼ ମେଡିକାଲରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଗଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଣ ଟଙ୍କା ଛାଡ଼ କଲେ। ସେପଟେ ଛାତ୍ର କ୍ରେଡିଟ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ସୁଧମୁକ୍ତ ଶିକ୍ଷା ପାଇପାରିବେ। ତାହା ସହିତ ବିହାର ଯେଉଁ ଛାତ୍ରଛାତ୍ରୀମାନେ ଏଜୁକେସନ ଲୋନ ନେଇଥିଲେ, ସେମାନଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି ମୋଦି ସରକାର। ଅନ୍ୟପଟେ ବିହାର 5 ଲକ୍ଷ ସ୍ନାତକ ଯୁବକମାନଙ୍କୁ 2 ବର୍ଷ ପାଇଁ ମାଗଣା ଦକ୍ଷତା ତାଲିମ ଦିଆଯିବ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ଛାତ୍ରଛାତ୍ରୀଙ୍କର ମଧ୍ୟ ସୁଧ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶା ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଓଡ଼ିଶାର ସମସ୍ତ ସ୍କୁଲରେ ପାଚେରୀ ନିର୍ମାଣ କରାଯିବ। ସେପଟେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାରେ ଥିବା 934 ସ୍କୁଲରେ ପାଚେରୀ ନିର୍ମାଣ କରାଯିବ। ତାହା ସହିତ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସମସ୍ତ ସ୍କୁଲରେ ପାଚେରୀ ନିର୍ମାଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇ ଘୋଟାଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ଆଉ ଗୋଟିଏ ବଡ଼ ସଫଳତା। ସେପଟେ ଓଡ଼ିଶା ପୋଲିସ ଏସ୍ଆଇ ଚାକିରି କେଳଙ୍କାରୀ, ଗିରଫ ହେଲେ ଆଉ ଦୁଇ ଜଣ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, କମିବନି ଆପଣଙ୍କର ବ୍ୟାଙ୍କର ଋଣ କିସ୍ତି ଟଙ୍କା। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ରେପୋ ରେଟ୍କୁ 5.50 ପ୍ରତିଶତରେ ସୀମିତ ରଖିଛି, ଯାହାଦ୍ୱାରା ଆପଣ ପୂର୍ବରୁ ଯେତିକି ଇଏମ୍ଆଇ ଟଙ୍କା ଭରୁଥିଲେ ବ୍ୟାଙ୍କରୁ ଋଣ ଆଣି, ଏବେ ବି ସେତିକି ଭରିବେ। ପରବର୍ତ୍ତୀ ଖବର, 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 2500 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଲା 10,000 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବିହାରର 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 2500 କୋଟି ଟଙ୍କା ପ୍ରଦାନ କରିଛନ୍ତି ବିଜେପି ସରକାର, ଯାହାଦ୍ୱାରା ନିର୍ବାଚନ ପୂର୍ବରୁ ବିହାର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ବିହାର ସରକାର ଭଳି ଓଡ଼ିଶାର ମଧ୍ୟ ବିଜେପି ସରକାର ମହିଳାଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଦାଦନ ଦୁଃଖ? ଡବଲ ଇଞ୍ଜିନ ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ଏବେ ରାଜ୍ୟ ବାହାରକୁ ଚାଲାଣ ହେଉଥିଲେ ଦାଦନ ଶ୍ରମିକ, ରାତି ଅଧିଆ ମାଡ଼ି ବସିଲା ପୋଲିସ। ସେହିପରି ଦାଦନ ସର୍ଦ୍ଦାର ଶ୍ରମିକ ଚାଲାଣ କରିବା ପାଇଁ ଶ୍ରମିକମାନଙ୍କୁ ଘରେ ରଖିଥିବା ବେଳେ ପୁଲିସ ଚଢ଼ାଉ କରି 55 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ 24 ବର୍ଷ ସରକାର ଉପରେ ପ୍ରଶ୍ନ ଉଠାଉଥିଲା ଭାରତୀୟ ଜନତା ପାର୍ଟି। ଏବେ ଶାସନରେ ଥାଇ ମଧ୍ୟ ଓଡ଼ିଶାର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାରୁ ବିଜେଡି, କଂଗ୍ରେସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରିଲା ପୂଜା, ବଢ଼ିଲା ତାତି, ଆରମ୍ଭ ହେଲା ପ୍ରାର୍ଥୀ ଚୟନ କସରତ। ବିଜୟ ମୁକୁଟ ପିନ୍ଧିବା ପାଇଁ ସବୁ ଦଳ ଆରମ୍ଭ କଲେଣି ଦମ୍ଭୋକ୍ତି। ସେପଟେ ପୂଜା ସରୁ ସରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସକୁ ଘାରିଲାଣି ନୂଆପଡ଼ା ଚିନ୍ତା। ତେଣୁ ବିଜେଡି ବିଧାୟକ, ବିଜେପି ବିଧାୟକ, କଂଗ୍ରେସ ବିଧାୟକମାନେ ନୂଆପଡ଼ାରେ ମେଳି ବାନ୍ଧୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘର ଜ୍ୱାଇଁ ଉପାଖ୍ୟାନ ସହ ସୁଜାତା ପାଣ୍ଡିଆନଙ୍କୁ ବିବାଦକୁ ଟାଣିଲେ ଶ୍ରୀମୟୀ। ପୁଣି ଥରେ ପରୋକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ପରବର୍ତ୍ତୀ ଖବର, ହାତୀ ନଦୀରେ ବନ୍ୟା ସ୍ଥିତି, ରାସ୍ତାରେ ଗଛ ପଡ଼ିଲା, ଘରେ ପାଣି ପଶିଲା। ଗୋଟିଏ ପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି, ଅନ୍ୟପଟେ କଳାହାଣ୍ଡିର ଭବାନୀପାଟଣାରେ ପ୍ରବଳ ବର୍ଷା କାରଣରୁ ଛୋଟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଢ଼ିଲା ଚିନ୍ତା। ଗୋଟିଏ ପରେ ଗୋଟିଏ ବିଜେଡି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି। ଏବେ ଅନାସ୍ଥା ଭୋଟ ପୂର୍ବରୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀରରେ ବର୍ଷାର ତାଣ୍ଡବ। ସେପଟେ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ସାନ୍ଦୁଲୁ ହାତୀ ସମେତ ଅଞ୍ଚଳର ସମସ୍ତ ନଦୀ ଫୁଲୁଛି। ଫଳରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ସରିଲା ଅଭିନେତା ବିଜୟ ଓ ରଶ୍ମିକାଙ୍କର ନିର୍ବନ୍ଧ। ଫେବୃଆରୀ 2026ରେ ଉଭୟଙ୍କର ବିବାହ ହେବ, ଯାହାଦ୍ୱାରା ଟଲିଉଡରୁ ଆସିଛି ବଡ଼ ସୂଚନା। ପରବର୍ତ୍ତୀ ଖବର, ବାଜି ମାରିନେଲା ଅଷ୍ଟ୍ରେଲିଆ ଟିମ୍। ଓଡିଆଇ ଦ୍ୱିତୀୟ ମ୍ୟାଚ୍ ହାରିଲା ଭାରତୀୟ ଦଳ। ସେପଟେ ଭାରତୀୟ ଏ ଦଳକୁ ହରାଇଛି ଅଷ୍ଟ୍ରେଲିଆ ଏ ଦଳ। ପରବର୍ତ୍ତୀ ଖବର, ଆପଣ ଘରେ କେତେ ରଖିପାରିବେ ସୁନା? କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ସେପଟେ ବିବାହିତ ମହିଳାମାନେ 500 ଗ୍ରାମ ସୁନା ନିଜ ପାଖରେ ରଖିପାରିବେ। ସେହିପରି ଅବିବାହିତା ମହିଳାମାନେ ନିଜ ପାଖରେ 250 ଗ୍ରାମ ସୁନା, ପୁରୁଷମାନେ 100 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିବେ। ଯଦି ଆପଣଙ୍କ ପାଖରେ ଏହି ସୀମାଠାରୁ ଅଧିକ ସୁନା ଅଛି, ତେବେ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଏକ ବିଲ୍ କିମ୍ବା ଡିକ୍ଲାରେସନ ରହିବା ଆବଶ୍ୟକ, ନହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଖବର, ପୁଲିସ ଏସ୍ଆଇ ପରୀକ୍ଷା କେଳଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ରୋଗୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବୁର୍ଲା ବୀର ସୁରେନ୍ଦ୍ର ସାୟ ଭିମସାର ମେଡିକାଲରେ ଶଯ୍ୟା ସଂଖ୍ୟା 1484ରୁ 2650କୁ ବୃଦ୍ଧି କରାଯିବ। ଏଥିପାଇଁ 1610 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ସୂଚନା ଦେଇଛନ୍ତି।